ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏୟାରପୋର୍ଟରେ ସ୍ୱାଗତ ସମ୍ବର୍ଦ୍ଧନା। କାଲି ରାଉରକେଲା ଏନ୍ଆଇଟି ଓ ଆରଏସ୍ପି କାର୍ଯ୍ୟକ୍ରମରେ ଯୋଗଦାନ। ସୋମବାର ଶ୍ରୀଜୀଉଙ୍କ ଦର୍ଶନ ସହ କୋଣାର୍କ ପରିଭ୍ରମଣ। କରୋନା ମାଡ଼ରେ ହୋଲି ରଙ୍ଗ ଫିକା। ସର୍ବସାଧାରଣ ସ୍ଥାନରେ ହୋଲି ଖେଳ ଉପରେ ରାଜ୍ୟବ୍ୟାପୀ କଟକଣା। ଦୋଳଯାତ୍ରା ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ୍। ଏପଟେ ହଷ୍ଟେଲ ଓ ଶିକ୍ଷାନୁଷ୍ଠାନରେ ସଂକ୍ରମଣ ବ୍ୟାପିବା ପରେ ଗାଇଡଲାଇନ୍ କଡ଼ାକଡ଼ି କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ମାହାଙ୍ଗା ବିଜେପି ନେତାଙ୍କ ହତ୍ୟା ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫ ଦାବି କରି ରାଜଧାନୀରେ ଗର୍ଜିଲା ବିଜେପି। ବିଧାନସଭା ଘେରାଉ ଉଦ୍ୟମ, ଗୃହରେ ସରକାରଙ୍କୁ ପ୍ରଦୀପ୍ତଙ୍କ ନିଶାନା। କାଉଣ୍ଟର ଷ୍ଟ୍ରାଟେଜି କରି ନାଲି ଆଖି ଦେଖାଇଲା ବିଜେଡି। ପରିବା ଚାଷୀଙ୍କୁ ଅଭାବୀ ବିକ୍ରି ପାହାର। ବଜାର ଦର ନଥିବାରୁ କିଣୁନାହାନ୍ତି ବେପାରୀ। ଶୀତଳ ଭଣ୍ଡାର ସଙ୍କଟ ଯୋଗୁଁ କ୍ଷେତରେ ପଡ଼ି ନଷ୍ଟ ହେଉଛି ପରିବା। କୋଲ୍ଡ ଷ୍ଟୋରେଜ ଅଭାବକୁ ସ୍ୱୀକାର କଲେ କୃଷିମନ୍ତ୍ରୀ। କହିଲେ କାର୍ଯ୍ୟକ୍ଷମ ଅଛି ମାତ୍ର 49। ଦିଦିଙ୍କ ଗଡ଼ରେ ପୁଣି ମୋଦିଙ୍କ ଗର୍ଜନ। ଖଡ଼ଗପୁର ରାଲିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିଶାନା। କହିଲେ ବଙ୍ଗରେ ଚାଲିଛି ଭାଇପୋ ୱିଣ୍ଡୋ ନୀତି। ସେପଟେ ଆସାମ ଛାବୁଆରେ କଂଗ୍ରେସକୁ ବି କଡ଼ା ସମାଲୋଚନା। ହିମାଚଳ ପ୍ରଦେଶରେ ପୁଣି ପ୍ରକୃତିର ତାଣ୍ଡବ। ଗନ୍ଧଲା ଉପତ୍ୟକାରେ ଭୟଙ୍କର ହିମସ୍ଖଳନ। କ୍ୟାମେରାରେ କଏଦ ହେଲା ଚିତ୍ର। ପାହାଡ଼ରୁ ଧସି ଜନବସତି ମୁହାଁ ହେଲା ବରଫ। ସାଂଘାତିକ ପ୍ରଭାବିତ ତୋଜିଙ୍ଗା। ଏବଂ ବିଶ୍ୱ ପଖାଳ ଦିବସରେ ଜମିଲା ପଖାଳ ଆସର। ପଲ୍ଲୀରୁ ଦିଲ୍ଲୀ ସବୁଠି ମହମହ ବାସିଲା ଓଡ଼ିଆ ପାରମ୍ପରିକ ଖାଦ୍ୟର ବାସ୍ନା। ପଖାଳ କଂସା ପ୍ରେମରେ ପଡ଼ିଲେ ସାଧାରଣଙ୍କଠୁ ସେଲିବ୍ରିଟି। ଆସିବା ସମ୍ପୂର୍ଣ୍ଣ ଖବରକୁ। ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସନ୍ଧ୍ୟା ପ୍ରାୟ 6:30ରେ ସେ ସପତ୍ନୀକ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ଭୁବନେଶ୍ୱର ବିମାନବନ୍ଦରରେ ଅବତରଣ କରିବା ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ଦେଶର ପ୍ରଥମ ମହିଳା ସବିତା କୋବିନ୍ଦଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ। ସେଠାରୁ ରାଷ୍ଟ୍ରପତିଙ୍କୁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ରାଜଭବନକୁ ପାଛୋଟି ନିଆଯାଇଛି। ଆଜି ସେ ରାଜଭବନରେ ରାତ୍ରିଯାପନ କରିବେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ କିଛି ସମୟ ପୂର୍ବରୁ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ଏବଂ ସିଧାସଳଖ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କାରକେଡ୍ ସହ ତାଙ୍କୁ ନିଆଯାଇଛି ରାଜଭବନକୁ ଏବଂ ସପତ୍ନୀକ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜି ରାଜଭବନରେ ସେ ରାତ୍ରିଯାପନ କରିବେ ଏବଂ ଆସନ୍ତାକାଲି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସକାଳେ ରାଉରକେଲା ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ନିଟ୍ ଏବଂ ଆରଏସ୍ପିର ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ନିଟ୍ର ସମାବର୍ତ୍ତନ ଉତ୍ସବରେ ମଧ୍ୟ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯୋଗଦେବେ ଏବଂ ତା ପରଦିନ 22 ତାରିଖରେ ଯାହା ସୂଚନା ରହିଛି ବା ଯାହା କାର୍ଯ୍ୟସୂଚୀ ରହିଛି ସେହି ଅନୁସାରେ ପୁରୀକୁ ଯିବେ, ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ କୋଣାର୍କ ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ରାଷ୍ଟ୍ରପତି ରାଉରକେଲା ଯାଇ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବ ଓ ଆରଏସ୍ପିର ସୁପର ସ୍ପେଶାଲିଟି ହସ୍ପିଟାଲକୁ ଉଦ୍ଘାଟନ କରିବେ। 21 ତାରିଖରେ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। କ୍ଷମା କରିବେ, 22 ତାରିଖରେ ସେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି ଏବଂ ଶ୍ରୀମନ୍ଦିର ମଧ୍ୟ ଯିବେ। ରାଷ୍ଟ୍ରପତିଙ୍କ ଏହି ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ସମସ୍ତ ସ୍ଥାନରେ ଆଜି କାରକେଡ୍ ରିହର୍ସାଲ କରାଯାଇଛି।
ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ରାଉରକେଲା। ଉତ୍କଣ୍ଠାରେ ଷ୍ଟିଲ୍ ସିଟି ବାସିନ୍ଦା। ଇଏ ଆଜିର ଦୃଶ୍ୟ। ଚାଲିଛି କାରକେଡ୍ ରିହର୍ସାଲ। ରାଉରକେଲା ବିମାନ ଘାଟିରୁ ଏନ୍ଆଇଟି, ଏନ୍ଆଇଟିରୁ ଆଇଜିଏଚ୍ ଯାଏଁ ସବୁଠି ଅଭୂତପୂର୍ବ ସୁରକ୍ଷା ବନ୍ଦୋବସ୍ତ। ଗସ୍ତ ପୂର୍ବରୁ ରିଜର୍ଭ ଲାଇନ୍ରେ ପୋଲିସ ଅଧିକାରୀଙ୍କୁ ବ୍ରିଫିଂ କରୁଛନ୍ତି ଏସ୍ପି ମୁକେଶ ଭାମୁ। ଗସ୍ତ ସୂଚୀ ଅନୁଯାୟୀ ରାଷ୍ଟ୍ରପତି ଆସନ୍ତାକାଲି ଦିନ 10:35ରେ ରାଉରକେଲାରେ ପହଞ୍ଚିବେ। ଦିନ 11ଟାରେ ରାଉରକେଲା ଏନ୍ଆଇଟିର ଅଷ୍ଟାଦଶ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। 12ଟାରୁ 3ଟା ଯାଏଁ ରାଉରକେଲା ହାଉସ୍ରେ ବିଶ୍ରାମ ନେବେ। ଅପରାହ୍ନରେ ଆଇଜିଏଚ୍ରେ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଡକ୍ଟର ରାମନାଥ କୋବିନ୍ଦଙ୍କ ପୂର୍ବରୁ 2003ରେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଷ୍ଟିଲ୍ ସିଟି ଆସିଥିଲେ। ଏନ୍ଆଇଟି ରାଉରକେଲା ପ୍ରତିଷ୍ଠା ପରଠାରୁ କୌଣସି ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଏଠାକୁ ଆସୁଥିବାରୁ ଛାତ୍ରଛାତ୍ରୀ, ଅଧିକାରୀ ବେଶ୍ ଉତ୍ସାହିତ।
ସେଟା ବହୁତ ମାନେ ଅନଏକ୍ସପେକ୍ଟେଡ୍ ଥିଲା, ମାନେ ଆମକୁ ଲାଗୁଥିଲା ଆସିବେ, ବଟ୍ କାଳେ କୋଭିଡ ଟାଇମ୍ସରେ ଡିଫିକଲ୍ଟ ଲାଗୁଥିଲା, ବଟ୍ ସେଟା ଶୁଣିକି ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଫାର୍ଷ୍ଟ ତ କଲେଜକୁ ବାପସ ଆସିଛୁ, ମାନେ ଆଣ୍ଡ ପ୍ରେସିଡେଣ୍ଟ ଆସୁଛନ୍ତି, ଏଇଟା ବହୁତ ହାର୍ଡଲି ହିଁ ପସିବଲ୍ ଥିଲା, ତ ସେଇଟା ଦେଖିକି ବହୁତ ଖୁସି ଲାଗୁଛି।
ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ସେଫ୍ଟି, ସିକ୍ୟୁରିଟି ଆଉ ସବୁ ଦୁଇଟା ପ୍ରୋଗ୍ରାମର ସବୁ ଓଭରଅଲ୍ ସୁପରଭିଜନ ଆମେ କରିଛୁ। ଆମର ସ୍ପଟ୍ ଭିଜିଟ୍ ବି ଦୁଇ ତିନି ଥର ସମସ୍ତେ ସିନିୟର ଅଫିସିଆଲ୍ସ କରିଛନ୍ତି। କାଲି ଗୋଟେ କମ୍ବାଇଣ୍ଡ ମିଟିଂ ହେଇଥିଲା, କଲେକ୍ଟର ସାର୍ ଆଉ ଆଇଜି ମ୍ୟାଡ଼ାମ୍ ତାକୁ ଚେୟାର କରିଥିଲେ। ତ ସବୁ ପ୍ରିପାରେସନ୍ ହେଇଯାଇଛି।
ତିନିଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମର ଅନ୍ତିମ ଦିନ ଅର୍ଥାତ୍ ସୋମବାର ଦିନ ରାଷ୍ଟ୍ରପତି ଶ୍ରୀଜୀଉଙ୍କ ଦର୍ଶନ କରିବା ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ପରିଭ୍ରମଣ କରିବେ। ଏଥିପାଇଁ ଆଜି ଉଭୟ ଶ୍ରୀକ୍ଷେତ୍ର ଏବଂ ଅର୍କକ୍ଷେତ୍ରରେ ହୋଇଛି କାର୍କେଡ୍ ରିହର୍ସାଲ। ସୋମବାର ଦିନ ପ୍ରାୟ 11ଟା ବେଳେ ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିବେ ଡକ୍ଟର କୋବିନ୍ଦ। ଏହା ପୂର୍ବରୁ 2018ରେ ମଧ୍ୟ ସେ ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଶ୍ରୀଜୀଉଙ୍କ ଦର୍ଶନ ପରେ କୋଣାର୍କ ଅଭିମୁଖେ ବାହାରିବେ ରାଷ୍ଟ୍ରପତି। ଅପରାହ୍ନ 4ଟାରେ ସୂର୍ଯ୍ୟମନ୍ଦିର ନିକଟରେ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ଦ୍ୱାରା ନିର୍ମିତ ବ୍ୟାଖ୍ୟାନ କେନ୍ଦ୍ର ବୁଲି ଦେଖିବେ ରାଷ୍ଟ୍ରପତି। ଏହାପରେ ବ୍ଲାକ୍ ପାଗୋଡ଼ା, କୋଣାର୍କରେ ଦେଖିବେ କଳିଙ୍ଗ କଳା ଭାସ୍କର୍ଯ୍ୟର ଅନନ୍ୟ ନିଦର୍ଶନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଆଜି ଆକାଶମାର୍ଗରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ବାୟୁସେନା ଅଧିକାରୀ। କୋଣାର୍କ କାର୍ଯ୍ୟକ୍ରମ ପରେ ରାଷ୍ଟ୍ରପତି ଭୁବନେଶ୍ୱର ଫେରି ସେହିଦିନ ସନ୍ଧ୍ୟାରେ ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ଅଛି। ରାଷ୍ଟ୍ରପତିଙ୍କ ଏହି ଗସ୍ତ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ।
As per instructions, guidelines ହିସାବରେ ଆମର ଫୋର୍ସ और ଅଫିସର୍ସର ଡିପ୍ଲୟମେଣ୍ଟ ହେଇଛି। ପାଖାପାଖି 40 platoons of force और 13 हमारा SP, additional SP rank officers और हमारा ପାଖାପାଖି 250 और ऑफिसर्स डिप्लॉयमेंट ହେଇଛି। ଟେମ୍ପଲ ଆଡମିନିଷ୍ଟ୍ରେସନ ସାଙ୍ଗରେ ଆମର ଦୁଇଥର ମିଟିଂ ହେଇଛି और हमारा ସ୍ପଟ୍ ରିହର୍ସାଲ, ବ୍ରିଫିଂ, जो जो ରିକ୍ୱାରମେଣ୍ଟ ହେବା କଥା ସିକ୍ୟୁରିଟି, ତାର ରିଭ୍ୟୁ ଚାଲିଛି।
ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସବୁ ସ୍ଥାନରେ କୋଭିଡ ନିୟମାବଳୀ ପାଳନ କରାଯିବ। ରାଷ୍ଟ୍ରପତିଙ୍କୁ ସ୍ୱାଗତ ଏବଂ ବିଦାୟ ସମ୍ବର୍ଦ୍ଧନା ବେଳେ କମ୍ ସଂଖ୍ୟକ ଅତିଥି ଉପସ୍ଥିତ ରହିବେ। ସେହିଭଳି କୌଣସି ସ୍ଥାନରେ ଫୁଲ, ଉପହାର କିମ୍ବା ସ୍ମୃତି ଫଳକ ଦିଆଯାଇପାରିବ ନାହିଁ। ପୁରୀରୁ ପ୍ରଦୀପ ମହାନ୍ତି ଏବଂ ମଧୁସୂଦନ ମିଶ୍ର, କୋଣାର୍କରୁ ସଞ୍ଜୟ ପତିଙ୍କ ସହିତ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।
ଏଥର ବି କରୋନା ମାଡ଼ରେ ଫିକା ହେବ ଦୋଳ ମେଳଣ ଓ ହୋଲି ମୌଜ। ସର୍ବସାଧାରଣ ସ୍ଥାନରେ ହୋଲି ଖେଳ ମନା ହୋଇଥିବା ବେଳେ ଦୋଳଯାତ୍ରା ଓ ମେଳଣ ପାଇଁ ଗାଇଡଲାଇନ୍ ଜାରି ହୋଇଛି। ସେପଟେ ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ବି ସ୍ଥଗିତ ରହିପାରେ ବୋଲି ସୂଚନା ମିଳିଛି। ଏ ଭିତରେ ଦେଶରେ ସଂକ୍ରମଣ ପ୍ରତିଦିନ ନୂଆ ନୂଆ ରେକର୍ଡ କରିବା ପରେ ସେକେଣ୍ଡ ୱେଭ୍କୁ ନେଇ ଚିନ୍ତା ବଢ଼ିଛି।
ରାସ୍ତାରେ ପଡ଼ିବନି ରଙ୍ଗଛିଟା, ବାହାରେ ଉଡ଼ିବନି ଅବିର। ଏ ବର୍ଷ ବି ରାସ୍ତାଘାଟ ଏବଂ ଅନ୍ୟ ସର୍ବସାଧାରଣ ସ୍ଥାନରେ ହୋଲି ଖେଳ ମନା। ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟବ୍ୟାପୀ କଟକଣା ଲଗାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି। କେବଳ ଘରେ ପରିବାର ଲୋକଙ୍କ ସହ ହୋଲି ପାଳନ କରିହେବ। ଦୋଳଯାତ୍ରା ଓ ତତ୍ସମ୍ପର୍କିତ ଧାର୍ମିକ କିମ୍ବା ସାଂସ୍କୃତିକ ସମାବେଶ ଉପରେ ବି କଟକଣା ଲାଗିଛି। କରୋନା ସତର୍କତା ସହ ମନ୍ଦିରରେ ପୂଜାର୍ଚ୍ଚନା ହେବ ଏବଂ ଜିଲ୍ଲାପାଳ କିମ୍ବା ମ୍ୟୁନିସିପାଲିଟି କମିଶନରଙ୍କ ଅନୁମତି କ୍ରମେ ସୀମିତ ଲୋକଙ୍କୁ ନେଇ ଦୋଳ ମେଳଣ ହୋଇପାରିବ। ଭୁବନେଶ୍ୱରରେ ମହାନଗର ନିଗମର ଅନୁମତି ନେଇ ଦୋଳ ବିମାନ ପିଛା 5-6 ଜଣ ଲୋକ ଯାଇପାରିବେ ଏବଂ ଏକା ସାଙ୍ଗରେ ଅତି ବେଶୀରେ 10ଟି ବିମାନ ଏକାଠି ହୋଇପାରିବେ ବୋଲି କହିଛନ୍ତି କମିଶନର।
ପବ୍ଲିକ ଏରିଆଜରେ ହୋଲି ଏସ୍ଆରସିଙ୍କର ଅର୍ଡର ହିସାବରେ ମନା ଅଛି। ମିଳନ ସମୟରେ କେତେ ବିମାନ ଆଟ୍ ଏ ଟାଇମ୍ ଆସିବେ, କେତେ ଲୋକ ରହିବେ, ତାହାର ପାଇଁ ସେମାନେ ସ୍ପେସିଫିକ୍ ପରମିଶନ ମାଗିବେ। At one point of time 10 10ଟା ବିମାନ, 10ଟା ଠାକୁର ଆସିକରି ମିଳନ କରିବେ, ତାପରେ ସେମାନେ ଯିବେ ଆଣ୍ଡ ଅନ୍ୟମାନେ ଆସିବେ।
ଏପଟେ ଓଡ଼ିଶା ବାହାରୁ କେହି ଗଞ୍ଜାମ ଜିଲ୍ଲାକୁ ଆସୁଥିଲେ ସରପଞ୍ଚ, ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର କିମ୍ବା ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏଥିସହ ସ୍ୱାସ୍ଥ୍ୟ ପରୀକ୍ଷା ଓ ଆବଶ୍ୟକ ସ୍ଥଳେ ଆରଟିପିସିଆର ଟେଷ୍ଟ କରାଇବାକୁ ଏବଂ ସେହି ଅନୁସାରେ ଚିକିତ୍ସିତ ହେବାକୁ କିମ୍ବା ଘରେ ସଙ୍ଗରୋଧରେ ରହିବାକୁ କୁହାଯାଇଛି। ସେପଟେ କରୋନା କଟକଣା ଯୋଗୁଁ ବ୍ରହ୍ମପୁର ଠାକୁରାଣୀ ଯାତ୍ରାକୁ ନେଇ ଉପୁଜିଛି ବିବାଦ। ମହାନଗର ନିଗମ ଏଥିପାଇଁ ମାତ୍ର 7 ଦିନ ସମୟ ଦେଇଥିବାରୁ ଏହା ସମ୍ଭବ ନୁହେଁ କହି ଯାତ୍ରାକୁ ସ୍ଥଗିତ ରଖିଛି ଯାତ୍ରା ପରିଚାଳନା କମିଟି।
ଆମେ ତାଙ୍କୁ ପାଖାପାଖି means 7 days to plus minus 4 means 15 days ତକ ଆମେ କରିବା ପାଇଁ ତାଙ୍କୁ କହିଦେଇଛୁ। ବଟ୍ ସେଇ ହିସାବରେ ସବୁ ଜାଗା ହେଇପାରିବ ନାହିଁ କରିକି ସେମାନଙ୍କର ଆମକୁ ଅନୁରୋଧ ଅଛି କି ଆମେ ତାକୁ କିଛି ବର୍ତ୍ତମାନ ସୁଦ୍ଧା ସ୍ଥଗିତ ରଖିବା।
ଏବେ ଉଚିତ ମୋ ମତରେ ଉଚିତ ନୁହେଁ, ଆଉ ତାପରେ ରିସ୍କ ନେଇକରି କରିବାଟା ବି ଭଲ ନୁହେଁ। ଆଉ ସେଥିପାଇଁ ମୁଁ ବ୍ରହ୍ମପୁର ସହରବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ ଏ ବର୍ଷ ମାଆଙ୍କ ଦର୍ଶନ ଆପଣ ଆଉ କରି, ମା ତ ଆସିବେନି, ଆପଣ ଦର୍ଶନ କରିପାରିବେନି। ଆଉ 2023ରେ ଆଉଥରେ ମାଆଙ୍କୁ ଆମେ ନେଇ ଆସିବା, ଭଲ ଭାବରେ ଯାତ୍ରା କରିବା।
ସେପଟେ ଶିକ୍ଷାନୁଷ୍ଠାନ ଓ ହଷ୍ଟେଲରେ ସଂକ୍ରମଣ ବ୍ୟାପିବାକୁ ନେଇ ଚିନ୍ତା ବଢ଼ିଛି। କଟକ ମଧୁପାଟଣା ଅଞ୍ଚଳରେ ଏକ ଶିକ୍ଷାନୁଷ୍ଠାନରୁ 17 କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ମାର୍ଚ୍ଚ 31 ଯାଏଁ ଏହାକୁ ବନ୍ଦ କରାଯାଇଛି ଓ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି।
କିଛି ବାହାର ରାଜ୍ୟର ଲୋକ ଆସିବା ପରେ ଏଭଳି ସଂକ୍ରମଣ ବ୍ୟାପିଥିବା ଆଶଙ୍କା କରାଯାଉଥିବାରୁ ଏହା ନୂଆ ଷ୍ଟ୍ରେନ୍ କି ନାହିଁ ଜାଣିବା ପାଇଁ ମାଇକ୍ରୋବାୟୋଲୋଜି ବିଭାଗ ଟିମ୍ 9 ଜଣଙ୍କ ନମୁନା ସଂଗ୍ରହ କରିଛନ୍ତି। ସେପଟେ ସରକାରୀ ହଷ୍ଟେଲ କିମ୍ବା ସ୍କୁଲ କଲେଜ ହଷ୍ଟେଲରୁ କୌଣସି ସଂକ୍ରମଣ ଘଟଣା ସାମ୍ନାକୁ ଆସିନଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ସେଇଟା ବାହାରରୁ ତାଙ୍କର ଯେଉଁ ଡିଭୋଟି ମାନେ ଆସନ୍ତି, ସେ ହୁଏତ ତାଙ୍କଠୁ ସେଇଟା ସ୍ପ୍ରେଡ୍ ହେଇଛି, କାହିଁକିନା ସେମାନେ ଷ୍ଟୁଡେଣ୍ଟ କେହି ନାହାନ୍ତି, ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍। ତେଣୁ ଆଜି ଆମର SCB microbiology ଡିପାର୍ଟମେଣ୍ଟରୁ ଗୋଟେ ଟିମ୍ ଯାଇଛି।
ଆମେ ସେ ସମ୍ପର୍କରେ ସଚେତନ ଅଛୁ। ଆମ ବିଭାଗ ତରଫରୁ ଯେଉଁ SOP ଅଛି ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଆମ ବିଭାଗର ଯେଉଁ ହଷ୍ଟେଲ ଗୁଡ଼ିକ କାର୍ଯ୍ୟକ୍ରମ ହେଇଛି, ସେଥିରୁ ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ସିଙ୍ଗଲ କେସ୍ ଏପର୍ଯ୍ୟନ୍ତ ସେପରି ଭାବରେ ଆସିନାହିଁ। ପ୍ରାଇଭେଟ ସ୍କୁଲ ଗୁଡ଼ିକରେ ଯେଉଁମାନଙ୍କ ବାହାରିଛନ୍ତି, ପ୍ରାଇଭେଟ ହଷ୍ଟେଲ ଯେଉଁଗୁଡ଼ା ବାହାରିଛନ୍ତି, 10 ଦିନ ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି।
ଏ ଭିତରେ ଦେଶରେ 40,000 ପାର କରିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 40,953 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 188 ଜଣଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଲକଡାଉନ ଜାରି ହୋଇପାରେ ବୋଲି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଓଡ଼ିଶାରେ ଗତ 24 ଘଣ୍ଟାରେ 120 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ ଦେବାଶିଷ ମହାନ୍ତି, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ମାହାଙ୍ଗା ମର୍ଡର କେସ୍ର ତାତି ପହଞ୍ଚିଲା ରାଜଧାନୀରେ। ରାଜନୈତିକ ହତ୍ୟାକାଣ୍ଡ ପଛରେ ମନ୍ତ୍ରୀ ପ୍ରତାପ ଜେନା ଥିବା ଅଭିଯୋଗ କରି ତାଙ୍କୁ ଗିରଫ ଦାବିକୁ ଜୋରଦାର କରିଛି ବିଜେପି। ଏତଲାରେ ନାଁ ଥିବା ସତ୍ତ୍ୱେ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ଆଜି ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଚାପ ସୃଷ୍ଟି କରିଛନ୍ତି ଦଳର କାର୍ଯ୍ୟକର୍ତ୍ତା। ସେପଟେ ବିଜେଡି ବି କାଉଣ୍ଟର ଷ୍ଟ୍ରାଟେଜି କରି ବିଜେପିକୁ ଆଖି ଦେଖାଇଛି।
ବିଜେପିର ହଲ୍ଲା ବୋଲ। ମର୍ଡର କେସ୍ରେ ଅଭିଯୁକ୍ତ ଥିବା ଦର୍ଶାଇ ଆଇନ ମନ୍ତ୍ରୀଙ୍କ ଗିରଫ ଦାବିରେ ବିଧାନସଭା ଘେରାଉ, ପୋଲିସ ସହ ଧସ୍ତାଧସ୍ତି। ମାହାଙ୍ଗା ଡବଲ ମର୍ଡରର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଦର୍ଶାଇ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ଏଯାଏଁ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ରାଜ୍ୟ ମଙ୍ଗୁଆଳ ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପି ପାର୍ଟି ଅଫିସରୁ ଦିନ ଗୋଟାଏରେ ସଦ୍ଭାବନା ପଦଯାତ୍ରା ବାହାରିଥିଲା। ଏହି ପଦଯାତ୍ରା ଲୋୟର ପିଏମ୍ଜିରେ ପହଞ୍ଚିବା ପରେ ସଭା ହୋଇଥିଲା। ଆଉ ସଭା ଶେଷ ହେବା ପରେ କର୍ମୀ ବିଧାନସଭା ମୁହାଁ ହୋଇଥିଲେ। ପୋଲିସ ବିଜେପି କର୍ମୀଙ୍କୁ ବାଧା ଦେବାରୁ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା।
ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ସାଧାରଣ ଲୋକ, ଗରିବ ଲୋକ ଘର ପାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରଖିବ। ଦ୍ୱିତୀୟ କଥା ହେଉଛି, ଏ ଆନ୍ଦୋଳନ ଯେଉଁ ଭ୍ରଷ୍ଟାଚାରର ପର୍ଦ୍ଦାଫାଶ କରିକି ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱଙ୍କୁ ହତ୍ୟା କରାଯାଇଛି, ସେମାନଙ୍କ ଆତ୍ମାକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ବି ଭାରତୀୟ ଜନତା ପାର୍ଟି ଲଢ଼େଇକୁ ଜାରି ରଖିବ।
ଦେଖନ୍ତୁ, ଏ ସରକାର ସବୁବେଳେ ମୂଳରୁ ଅପରାଧୀ ମାନଙ୍କୁ ସୁରକ୍ଷା ଦେଇ ଆସିଛି। ଖଣିଠୁ ଆରମ୍ଭ କରିକି ପାଣି ପର୍ଯ୍ୟନ୍ତ ସବୁ ପ୍ରକାର ଦୁର୍ନୀତିରେ ସବୁ ସମୟରେ ଲିପ୍ତ। କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ ନିଅନ୍ତି ନାହିଁ, କାହିଁକି ନା ତାଙ୍କ ଦଳୀୟ ଲୋକ ତା ଭିତରେ ସୁରକ୍ଷା। ଅଫକୋର୍ସ ମନ୍ତ୍ରୀଙ୍କୁ ଘଣ୍ଟ ସିଧାସଳଖ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଘୋଡାଉଛନ୍ତି।
ଗୃହ ବାହାରେ ହୋହାଲ୍ଲା, ଆଉ ଏପଟେ ଗୃହ ଭିତରେ ମାହାଙ୍ଗା ତାତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଶୂନ୍ୟକାଳରେ କୁଳମଣି ବରାଳ, ଦିବ୍ୟସିଂହ ବରାଳ ହତ୍ୟା ମାମଲା ଉଠାଇ ଘେରିଥିଲେ ଶାସକଙ୍କୁ। ସେପଟେ ବିଜେଡି ପାଲଟା ଆକ୍ରମଣ କରିଛି। ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ଅପରାଧିକ ଗୋହି ଖୋଳି ପ୍ରଶ୍ନ କରିଛି ବିଜେପିକୁ।
ତେଣୁ ଆଜି ଯେଉଁ ବି ମାହାଙ୍ଗାରେ ଯେଉଁ ବି କ୍ରାଇମ୍ ଘଟଣା ଘଟିଛି, ଘଟୁଛନ୍ତି, ରଚନାତ୍ମକ ଭାବରେ ଘଟା ହେଇଛି ଏବଂ ଜାଣିଶୁଣି ଯୋଜନାବଦ୍ଧ ଭାବରେ ମରା ହେଇଛି। ଏବଂ ଦୁଇ ଜଣକୁ, ଦୁଇ ବରାଳକୁ, ଯେତେବେଳେ ବିଶାଳ ବରାଳକୁ ମରାଗଲା, ସେଇଠି ମଧ୍ୟ ଏଇଠି ଏମାନଙ୍କର ହସ୍ତକ୍ଷେପ ଅଛି।
ବୁଲୁ ପ୍ରଧାନ ହେଉଛନ୍ତି ଜଣେ ଆସାମୀ ଏବଂ ତାଙ୍କ ନାଁରେ ବିଭିନ୍ନ ସମୟରେ ବିଭିନ୍ନ ଥାନାରେ ବିଭିନ୍ନ ଦଫା ଲାଗିଛି। ସେ ଜଣେ ଖଣି ମାଫିଆ, ସେ ଜଣେ କୋଇଲା ମାଫିଆ, ବାଲି ମାଫିଆ। ଏଭଳି ଲୋକଙ୍କ ବିଷୟରେ ବିଧାନସଭାରେ ଆଲୋଚନା କରିବା ଇଏ ନିତ୍ୟାନ୍ତ ଏଟା ନିନ୍ଦନୀୟ ଘଟଣା।
ଅନ୍ୟପଟେ ଭୁବନେଶ୍ୱର ଆଇଆର୍ସି ଭିଲେଜ N3ରେ ଏକ ଘରେ ପଶି ସଂଘବଦ୍ଧ ଆକ୍ରମଣ ମାମଲାରେ ବିଜେପି ନେତା ଶାରଦା ପ୍ରଧାନଙ୍କ ନାଁ ଅଭିଯୁକ୍ତ ଭାବେ ଉଲ୍ଲେଖ ରହିଛି। ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଆଜି ପୋଲିସ କମିଶନରଙ୍କୁ ଭେଟି ସ୍ମାରକପତ୍ର ଦେଇଛି ବିଜେଡି। ବିଜେପି କହିଛି, ମିଛ କେସ୍ରେ ଫସାଇ ରାଜ୍ୟ ସରକାର ଡରେଇବାକୁ ଚେଷ୍ଟା କରୁଛନ୍ତି।
ମାହାଙ୍ଗାରୁ, ନିଶ୍ଚିନ୍ତ କୋଇଲିରୁ ଯେଉଁମାନେ ସବୁ ଶାରଦା ପ୍ରଧାନଙ୍କର ଦୌରାତ୍ମ୍ୟରେ ବାରମ୍ବାର ଭିକ୍ଟିମ୍ ହେଉଛନ୍ତି, ଯେ ଏ ଯେଉଁ ଘଟଣା ଅଛି, ଏ ଘଟଣା ବେସିସ୍ରେ ତାଙ୍କୁ ଗିରଫ କରାଯାଉ। ମାନ୍ୟବର କମିଶନରଙ୍କ ପାଖରେ ମେମୋରାଣ୍ଡମ୍ ଦିଆଗଲା।
ଯେଉଁ ସରକାର କହୁଥିଲେ ଆଇନ ତା ବାଟରେ ଯିବ, ଆଇନ ଯାଉନାହିଁ। ଆଇନର ବେକ ବଙ୍କା କରିଛି ସରକାର, ଅପରାଧୀଙ୍କୁ ସୁରକ୍ଷା ଦେଇଛି ମନ୍ତ୍ରୀଙ୍କୁ। ଇଏ ମିଛ କେସ୍ରେ ଫସେଇକି ଡରେଇବା ପାଇଁ, ନାଲି ଆଖି ଦେଖାଇବା ପାଇଁ ଉଦ୍ୟମ କରିଛନ୍ତି, ତା ସଫଳ ହେବ ନାହିଁ। ସତ୍ୟ ସତ୍ୟ, ମିଥ୍ୟା ମିଥ୍ୟା।
ଗତ 17 ତାରିଖ ଦିନ ମାହାଙ୍ଗାରୁ ବାହାରିଥିଲା ବିଜେପିର ସଦ୍ଭାବନା ଯାତ୍ରା। ଜାନୁଆରୀ 2 ତାରିଖରେ ବୟୋଜ୍ୟେଷ୍ଠ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ନିର୍ମମ ହତ୍ୟାର ପ୍ରତିବାଦ ଓ ପ୍ରତାପ ଜେନାଙ୍କ ସହିତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବିଜେପି ଆନ୍ଦୋଳନ ଜାରି ରଖିଛି। ତେବେ ଆଜିର ବିଧାନସଭା ଘେରାଉ କାର୍ଯ୍ୟକ୍ରମ ନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନି। Bureau report, ଓଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦର 11 ନମ୍ବର ୱାର୍ଡରେ ଠିକା କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ସହରରେ ଜାରି ହୋଇଛି 144 ଧାରା। ପୋଲିସ ଫ୍ଲାଗ ମାର୍ଚ୍ଚ କରିବା ସହିତ ଦୋକାନ ବଜାର ବନ୍ଦ କରିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଘଟଣା ଉପରେ ନଜର ରଖିଛନ୍ତି। ସେପଟେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ଆକ୍ରମଣରେ ଆହତ 10ରୁ ଅଧିକ ଲୋକଙ୍କୁ ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ 24 ଘଣ୍ଟା ବିତିଥିଲେ ବି ପୋଲିସ କାହାରିକୁ ଗିରଫ କରିନି। ଉଭୟ ପକ୍ଷର ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ଗୋଟେ ସ୍କୁଲ ଘରର ପାଚେରୀକୁ ନେଇକି ଉଭୟ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ଲାଗିଥିଲେ, ପରବର୍ତ୍ତୀ ସମୟରେ ମାଡ଼ଗୋଳ ଲାଗିଥିଲେ। ଆମେ ସାଙ୍ଗେ ସାଙ୍ଗେ ଦୁଇଟା କେସ୍ ରେଜିଷ୍ଟ୍ରି କରିଥିଲୁ, 155, 156 କେସ୍ ଦୁଇଟା ରେଜିଷ୍ଟ୍ରି କରି କାଲିଠୁ ତତ୍କ୍ଷଣାତ ପଦକ୍ଷେପ ଆରମ୍ଭ କରିଛୁ। ପଦକ୍ଷେପ ଆରମ୍ଭ କରିବା ଭିତରେ ଉଭୟ ଗ୍ରୁପର ଜଣେ ଜଣେ ଅଟକ ରଖାହେଇଛି।
କୋରାପୁଟ ଦାମନଯୋଡ଼ି ସ୍ଥିତ ନାଲକୋ ଅଁଳାବାଡ଼ିରେ ପୋଲିସ ବିସ୍ଥାପିତ ମୁହାଁମୁହିଁ। ଉଭୟଙ୍କ ମଧ୍ୟରେ ପଥର ଫିଙ୍ଗାଫିଙ୍ଗି ହୋଇଛି। ନାଲକୋରେ ପିଢ଼ି ପରେ ପିଢ଼ି ନିଯୁକ୍ତି ଦାବି କରି ଗତ 17 ତାରିଖରୁ ଆନ୍ଦୋଳନ କରୁଛନ୍ତି 14 ଖଣ୍ଡ ଗାଁର ବିସ୍ଥାପିତ। ଗତକାଲି ରାତିରେ ପ୍ରଶାସନ ସହ ବୈଠକ ବିଫଳ ହେବା ପରେ ଆଜି ସକାଳୁ ସକାଳୁ ପୋଲିସ 20ରୁ ଅଧିକ ବିକ୍ଷୋଭକାରୀଙ୍କୁ ଉଠାଇ ନେଇଥିଲା। ଏହାପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ପୋଲିସ ବିକ୍ଷୋଭକାରୀଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧକୁ ଆଖି ଆଗରେ ରଖି ଅଁଳାବାଡ଼ିରୁ ନାଲକୋ ମାଇନ୍ସ ଯାଏ 144 ଧାରା ଜାରି କରାଯାଇଛି। ଘଟଣାସ୍ଥଳରେ 8 ପ୍ଲାଟୁନ୍ ଫୋର୍ସ ସହିତ କୋରାପୁଟ ଜିଲ୍ଲାପାଳ, ଏସ୍ପି, ସୁନାବେଡ଼ା ଏସ୍ଡିପିଓ ଓ ତହସିଲଦାର ପ୍ରମୁଖ ଉପସ୍ଥିତ ଅଛନ୍ତି। ଖଣି ରାସ୍ତା ଅବରୋଧ ହୋଇଥିବାରୁ ଆଜିକୁ 4 ଦିନ ହେଲା ଦାମନଯୋଡ଼ି ନାଲକୋର ଖଣି ଖନନ ଓ ପରିବହନ ବନ୍ଦ ରହିଛି। ଦୈନିକ 26,000 ଟନ୍ ବକ୍ସାଇଟ୍ ଖନନ ବନ୍ଦ ରହିଛି। ସେପଟେ ପୋଲିସ ଅଟକ ରଖିଥିବା ବିକ୍ଷୋଭକାରୀଙ୍କୁ ତୁରନ୍ତ ଛାଡ଼ିବାକୁ ଏସ୍ପି ଓ ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଏଥିସହ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି। ସେହିପରି ବିକ୍ଷୋଭକାରୀଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଦୃଢ଼ ଭାଷାରେ ନିନ୍ଦା କରିଛନ୍ତି ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର।
ଚାକିରି ତ ଆମେ କଲେକ୍ଟର ପାଖେ ଯାଇଦେଲୁ, କହିଲାରୁ ସେ ବି ବୁଝିଲା ନାହିଁ, ସେ ଅଳୁଆ ତଳୁଆ କହିଲା। ସକାଳେ ଆସିକି ପିଲାମାନେ ଏଠି ଛାଡ଼ିଲେ ନାହିଁ, ଜଗିଲେ। ସେ ଆସିକି ଲାଠି ଚାର୍ଜ, ମା ଭଉଣୀକେ ଲୁଗାପଟା ଟାଣା ଝିକା।
ନାଲକୋର ଯେଉଁ LDP ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ତାଙ୍କର 3 ଦିନ ଠାରୁ ଗୋଟେ ଧାରଣା ସେ କରୁଛନ୍ତି। ତାଙ୍କର ଡିମାଣ୍ଡକୁ ନେଇକି ନାଲକୋ ସାଥିରେ ତାଙ୍କର ନେଗୋସିଏସନ୍ ଚାଲିଥିଲା। ଆମ ଜିଲ୍ଲା ପ୍ରଶାସନ ବାଲା ବି ନାଲକୋକୁ ଯେଉଁ ଯେଉଁ ଆସିଷ୍ଟାନ୍ସ ଦରକାର ଥିଲା ସେଟା ଦେଉଥିଲେ। କାଲି ରାତି 10ଟା ନେଇକି ରାତି 1 ପର୍ଯ୍ୟନ୍ତ ସେମାନେ ତାଙ୍କର ପ୍ରତିନିଧି ମଣ୍ଡଳ ମୋ ସାଥିରେ ବି କଥାବାର୍ତ୍ତା ହେଇଛି। ତାଙ୍କର ଯେତେ ଡିମାଣ୍ଡ ଅଛି ହେଲ୍ଥ, ଏଜୁକେସନ୍ ଏସବୁକୁ ନେଇକି ସେ ସବୁକୁ ନାଲକୋ ଫେଭରେବଲ୍ ଇଏରେ ଟ୍ରିଟ୍ କରିବାର ଆଶ୍ୱାସନ ତାଙ୍କୁ ଦେଇଛି।
ଦୁର୍ଘଟଣା ପରେ ଟିପର ଡ୍ରାଇଭରକୁ ପିଟି ପିଟି ମାରିଦେଲେ ଉତ୍ତ୍ୟକ୍ତ ଲୋକେ। ଗଞ୍ଜାମ ଜିଲ୍ଲା ପାଟପୁର ଡେଙ୍ଗାଡ଼ି ଛକରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସମ୍ପୃକ୍ତ ଡ୍ରାଇଭର ଜଣକ ଦ୍ରୁତ ଗତିରେ ଟିପର ଚଳାଇ ଆସୁଥିଲେ। ସେହି ଟିପର ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ଲୋକେ ସମ୍ପୃକ୍ତ ଡ୍ରାଇଭରଙ୍କୁ ଘଟଣାସ୍ଥଳରେ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ଭର୍ତ୍ତି କରିଥିଲେ ବି ହସ୍ପିଟାଲରେ, ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ରାଜ୍ୟବ୍ୟାପୀ ମଣ୍ଡିରେ ଧାନ ବିକ୍ରି ସଙ୍କଟ ଭିତରେ ଚାଷୀଙ୍କୁ ଦାଉ ସାଧୁଛି ପନିପରିବାର ଅଭାବୀ ବିକ୍ରି। ଟମାଟୋ ହେଉ କି କୋବି, ବାଇଗଣ ହେଉ କି କଖାରୁ, ବିକ୍ରି କଲାବେଳକୁ ମଜୁରୀ ତ ଦୂରର କଥା, ମୂଳ ଖର୍ଚ୍ଚ ବି ଉଠିନାହିଁ। ଚଳିତ ବର୍ଷ ପର୍ଯ୍ୟାପ୍ତ ପରିବା ଉତ୍ପାଦନ ହୋଇଥିଲେ ବି ଉପଯୁକ୍ତ ବଜାର ବ୍ୟବସ୍ଥା ଏବଂ ଶୀତଳ ଭଣ୍ଡାର ସଙ୍କଟରୁ ଚାଷୀ ଏଭଳି ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ବାଲେଶ୍ୱର ସଦର ବ୍ଲକ ରସାଳପୁର। ଏ ବର୍ଷ ଏହି ଇଲାକାରେ ଟମାଟୋ ଫଳିଛି ପ୍ରାୟ 200 ଏକର ଜମିରେ। ଜଣେ ଲେଖାଏଁ ପ୍ରାୟ 20 ଗୁଣ୍ଠରୁ ଅଧିକ ଜମିରେ ଫଳାଇଛନ୍ତି ଟମାଟୋ। ଅମଳ ବି ଭଲ ହୋଇଛି। ହେଲେ ବେଡ଼ି ଉପରେ କରୋନା ଭଳି ଖର୍ଚ୍ଚାନ୍ତ ହୋଇ ଟମାଟୋ ଚାଷ କରିଥିଲେ ବି ଉଚିତ ଦାମ ମିଳୁନି ଚାଷୀଙ୍କୁ। ବଜାରକୁ ନେଇ ଟମାଟୋ ବିକିବାକୁ ଗଲାବେଳକୁ ବେପାରୀ ମାଗୁଛନ୍ତି କିଲୋ ପିଛା 2 ଟଙ୍କା ଦରରେ। ଫଳରେ ଚାଷୀ ପୁଅର ସାହସ ପାଉନି କ୍ଷେତରୁ ଟମାଟୋ ତୋଳି ବଜାରକୁ ନେବାକୁ। ଏ ସ୍ଥିତି କେବଳ ବାଲେଶ୍ୱରର ନୁହେଁ, ଯାଜପୁର ଜିଲ୍ଲାରେ ବି ଅଭାବୀ ବିକ୍ରି ଯୋଗୁଁ କ୍ଷେତରେ ପଡ଼ି ନଷ୍ଟ ହେଉଛି ଟମାଟୋ, ବାଇଗଣ। ସ୍ଥିତି ଏମିତି ଯେ କିଏ ଗାଈଗୋରୁ ମୁହଁରେ ଦେଲାଣି ତ ଆଉ କିଏ ମାଛ ପାଇଁ ପୋଖରୀରେ ପକାଉଛନ୍ତି।
ବେପାରୀ କେହି ନେଉନାହାନ୍ତି, ଆଉ ଶସ୍ତାରେ ଖାଲି ଦଉଛେ ଏଇରକ, ଆଉ ଫିଙ୍ଗି ଦଉଛେ, ଗଡ଼ିଆ ପୋଖରୀରେ ଫିଙ୍ଗି ଦଉଛେ, ଗୋରୁ ଗାଈ ତାକୁ ଦେଇ ଦଉଛେ।
ଏଇଭଳିଆ ହଉଛୁ, ଆଉ କିସ କରିବା? ଟଙ୍କେ ଲେଖା କେଜି କିସ ଦେଇକି ଆମେ କିସ ପାଇବା? ଲୋନ୍ କରିକି ଚାଷ କରିଥିଲେ।
ସେ ତ ବିଲରେ ପଚୁଛି, କେହି ତ ବେପାରୀ ତ ନାହିଁ। ଆମେ ଆଉ ଯେଉଁ ଚାଷ କରି ସବୁଥିରେ ଲସ୍। ଆଉ ତ ଗୋଟେ କୋଲ୍ଡ ଷ୍ଟୋର ଥିଲା, ସିଏ ବି ସୁଦ୍ଧା ବନ୍ଦ ହେଇଗଲା, କୋଲ୍ଡ ଷ୍ଟୋର ନାହିଁ।
ପରିବା ଝୁଡ଼ି ଭାବେ ପରିଚିତ ଆଠଗଡ଼ ଓ ବାଙ୍କି ଅଞ୍ଚଳରେ ତ ଏକ ପ୍ରକାର ହାହାକାର ସ୍ଥିତି। ଯେଉଁ ଅଞ୍ଚଳରୁ ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ଅଧିକାଂଶ ସ୍ଥାନକୁ ପରିବା ଯାଇଥାଏ, ସେଇଠି ଏବେ 25 ସଢ଼ି ନଷ୍ଟ ହେବାକୁ ବସିଲାଣି କୋବି, ଟମାଟୋ ଏବଂ ବାଇଗଣ। ଭଲ ଫସଲ ହୋଇଛି ସତ, କିନ୍ତୁ ବଜାରରେ ଚାହିଦା ନଥିବାରୁ ବେପାରୀ ଆସୁନାହାନ୍ତି କି ଭଲ ରେଟ୍ରେ ପରିବା ଉଠୁନାହିଁ। ପରିବାର ଅଭାବୀ ବିକ୍ରି କଥା ପଡ଼ିଲେ ଶୀତଳ ଭଣ୍ଡାର କଥା ଉଠେ। ଏ ହେଉଛି ବାଙ୍କି ପାତମୁଣ୍ଡିଆ ନିସ୍ତିପୁରରେ ଥିବା 65 ମସିହାର ଶୀତଳ ଭଣ୍ଡାର। 1982 ମସିହାର ପ୍ରଳୟଙ୍କରୀ ବନ୍ୟାରେ ଯନ୍ତ୍ରାଂଶ ବୁଡ଼ି ନଷ୍ଟ ହେବା ପରଠୁ ଆଜି ଯାଏ ପୁନରୁଦ୍ଧାର କରାଯାଇନି। ତାକୁ ଏବେ ସ୍କୁଲ କରିଛନ୍ତି ଗାଁ ଲୋକେ।
ଶସ୍ତା ତ ବଜାର କେହି ନେଉନାହାନ୍ତି ଲୋକ, ମାଗଣା ବି ଲୋକ ଢାଳି ଦେଇକି ଆସୁଛନ୍ତି, ନିଅ ମେଞ୍ଚା ମେଞ୍ଚା ଖାଇଦିଅ, ଗୋରୁ ଗାଈ ଆଗରେ ଦିଆହେଉଛି ସବୁ। ବେପାର ଆଜ୍ଞା ହେଉନି, କ'ଣ କରିବୁ ଆଜ୍ଞା? କିଛି ଧନ୍ଦା ତ ଆମର ନାହିଁ, ଯାହାହେଲେ ଏଇ ଧନ୍ଦା ଏମିତି କରିକି ପେଟ ପୋଷୁଛୁ ସବୁ।
ଫସଲ କରିଥିଲୁ, କୋବି ବାଇଗଣ ସବୁ କରିଛୁ, କିନ୍ତୁ ବାଇଗଣ କିଆରିରେ ବାଇଗଣ ଫଳ ଫଳିଛି, କିନ୍ତୁ ତାକୁ ବିକିଲା ବେଳକୁ ପୁରା ବଜାର ମାଟି, କୌଣସି ତାକୁ ବିକି ହେଉନି। ଶାଗ ମାଛ ଦରରେ ଆମେ ବିକୁଛୁ, କିନ୍ତୁ ଚାଷୀ ଆମେ ଠିକ୍ ଭାବରେ ଆମର ଉପଯୁକ୍ତ ପଇସା ପାଇପାରୁନୁ। ସେ ବିଲରେ ସଢ଼ି ପଚିକି ସେ ବାଇଗଣ ସବୁ ନଷ୍ଟ ହେଇଗଲାଣି। ଯଦି ବାଙ୍କିରେ ଯଦି ଆପଣ ଗୋଟେ ଶୀତଳ ଭଣ୍ଡାର ପୂର୍ବରୁ ଯେମିତି ଥିଲା, ସେ ଯଦି ଏଇଭଳିଆ ଗୋଟେ କରନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ।
ପରିବାର ଏଭଳି ଅଭାବୀ ବିକ୍ରି ପାଇଁ ଗତ କିଛିଦିନ ତଳେ ସୁନ୍ଦରଗଡ଼ ଜିଲ୍ଲାରେ ଉତ୍କ୍ଷିପ୍ତ ହୋଇଥିଲେ ଚାଷୀ। ହତାଶ ହୋଇ ବୀରମିତ୍ରପୁର ଓ ରାଉରକେଲାରେ ମାଗଣାରେ ଲୋକଙ୍କୁ ବାଣ୍ଟି ଦେଇଥିଲେ ଟମାଟୋ। ପର୍ଯ୍ୟାପ୍ତ ପରିମାଣର ଶୀତଳ ଭଣ୍ଡାର ଯଦି ଥାନ୍ତା, ତାହେଲେ ଏଭଳି ଦଶା ଭୋଗିବାକୁ ପଡ଼ିନଥାନ୍ତା। ବିଧାନସଭାରେ କୃଷିମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି ଶୀତଳ ଭଣ୍ଡାରର ଅଭାବକୁ। ରାଜ୍ୟରେ ଏବେ କେବଳ 49ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି, ଯାହା ଆବଶ୍ୟକତାର ମାତ୍ର 1.9%। ତେଣୁ ଯଥେଷ୍ଟ ପନିପରିବା ଉତ୍ପାଦନ ସତ୍ତ୍ୱେ ସଂରକ୍ଷଣ ହୋଇପାରୁନି। Bureau report, ଓଟିଭି। High school ବନ୍ଦ ହେବା ପ୍ରସଙ୍ଗକୁ ନେଇ ବିଧାନସଭାରେ ଉଦ୍ବେଗ। ଆଜି ଗୃହରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇ ବିଭାଗୀୟ ମନ୍ତ୍ରୀ ସ୍କୁଲ ବନ୍ଦ ପ୍ରତିଶ୍ରୁତି ଦେଇନଥିବାରୁ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ। ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ପ୍ରକାଶିତ ଖବରକୁ ନେଇ ନରସିଂହ ପ୍ରଶ୍ନ ଉଠାଇଥିଲେ। ବିଧାନସଭା ଚାଲିଥିବା ବେଳେ କାହିଁକି ବିଭାଗ ଏପରି ନିଷ୍ପତ୍ତି ନେଲା? ସ୍କୁଲ ବନ୍ଦ ହେବ ନାହିଁ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଦାବି କରିଥିଲେ ନରସିଂହ। ସେହିପରି ବିନା ବିଧାନସଭା ଆଲୋଚନାରେ ରାଜ୍ୟର କୌଣସି ଗୋଟିଏ ବି ସ୍କୁଲ ବନ୍ଦ ହେବ ନାହିଁ, ବାଚସ୍ପତି ଏନେଇ ରୁଲିଂ ଦିଅନ୍ତୁ ବୋଲି ଦାବି କରିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ ଏ ସମ୍ପର୍କରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଉତ୍ତର ରଖି କହିଥିଲେ, କେବଳ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଏକ ଚିଠା ପ୍ରସ୍ତାବ ଦିଆଯିବା ପରେ ତା ଉପରେ ବିଚାର ବିମର୍ଶ ଚାଲିଛି। ହଜାରେ ହାଇସ୍କୁଲ ବନ୍ଦ ହେବା ନେଇ କୌଣସି ନୀତିଗତ ନିଷ୍ପତ୍ତି ହୋଇନଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ହଜାରେ ଖଣ୍ଡେ ସ୍କୁଲ ବନ୍ଦ ହେଇଯିବ ସରକାର ଯେଉଁ ଯୋଜନା କରୁଛନ୍ତି। ଗୃହ ଚାଲୁଥିଲା ବେଳେ କୌଣସି ନୀତିଗତ ନିଷ୍ପତ୍ତି ସରକାର ନେଇପାରିବେ ନାହିଁ, ଇଏ ବ୍ୟବସ୍ଥା ଅଛି, ଇଏ ପରମ୍ପରା ଅଛି। ଏବଂ ମୋ ପାଖରେ ଯାହା ଖବର ଅଛି, ସରକାର ନୀତିଗତ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଅତଏବ ବିଧାନସଭାରେ ସେଟା ଆଲୋଚନା ନ ହେବା ପୂର୍ବରୁ ସେ ନିଷ୍ପତ୍ତି ସେ ନ ନିଅନ୍ତୁ।
ନାଇଁ, ଜମା ଏ ସମ୍ପର୍କରେ କିଛି 1280 ସ୍କୁଲ କେଉଁଠୁ ଆସିଲା, କେଉଁଠୁ ବନ୍ଦ ହେବ, ଏପରି ଭାବରେ କିଛି କଥା ନାହିଁ। ଗଭର୍ଣ୍ଣମେଣ୍ଟ ଏବଂ ଡିପାର୍ଟମେଣ୍ଟର ଡାଇରେକ୍ଟରଙ୍କ ଭିତରେ ଏଇଟା ଗୋଟେ ଟିକେ କରେସ୍ପଣ୍ଡେନ୍ସ ବୋଲି ସେପରି ଭାବରେ କିଛି ନୀତିଗତ ଭାବରେ ନିଷ୍ପତ୍ତି ହୋଇନାହିଁ ବା ସେପରି କଥା ବର୍ତ୍ତମାନ କିଛି ନାହିଁ।
ଆସାମ ଓ ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ପ୍ରଚାର। ପଶ୍ଚିମବଙ୍ଗର ଖଡ଼ଗପୁରରେ ଏକ ବିରାଟ ରାଲିକୁ ସମ୍ବୋଧନ କରି ମୋଦି ତୃଣମୂଳ କଂଗ୍ରେସ ସରକାର ଓ ବାମ ଦଳକୁ ଟାର୍ଗେଟ କରିଥିଲେ। ରାଜ୍ୟରେ 50 ବର୍ଷ ଧରି ବିକାଶ ଡାଉନ୍ ରହିଛି ବୋଲି କହିବା ସହ ସରକାର ଲୋକଙ୍କ ଆସ୍ଥା ଓ ବିଶ୍ୱାସ ମଧ୍ୟ ଜିତିପାରି ନାହାନ୍ତି ବୋଲି କହିଥିଲେ ମୋଦି। ଏଥିସହ ବେଙ୍ଗଲରେ ମାଫିଆ ରାଜ, ଦୁର୍ନୀତି ଓ କୁଶାସନ ଚାଲିଛି ବୋଲି କହି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସମାଲୋଚନା କରିଥିଲେ। ଯେତେବେଳେ ଦେଶ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଆଡ଼କୁ ଯାଉଛି, ସେତେବେଳେ ବେଙ୍ଗଲରେ ଭାଇପୋ ୱିଣ୍ଡୋ ଚାଲିଛି ବୋଲି କହି ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଆସାମ ଯାଇ ଚାବୁଆରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧନ କରିଥିଲେ। ଏହି ଅବସରରେ କଂଗ୍ରେସକୁ ଟାର୍ଗେଟ କରି କହିଥିଲେ, କଂଗ୍ରେସ 50ରୁ 55 ବର୍ଷ ଧରି ଦେଶରେ ଶାସନ କରିଛି, କିନ୍ତୁ ଚା ସହିତ ଜଡ଼ିତ ଭାରତର ଛବିକୁ ଦୂର କରିବାକୁ ଯିଏ ଚେଷ୍ଟା କରୁଛି ତାକୁ କଂଗ୍ରେସ ସମର୍ଥନ କରୁଛି ବୋଲି ମୋଦି କହିଥିଲେ। କଂଗ୍ରେସ କେବଳ ମିଛ ଘୋଷଣାପତ୍ରକୁ ନେଇ ରାଜନୀତି କରୁଛି ବୋଲି କହିଥିଲେ। ରାଜ୍ୟର ବିକାଶ ପାଇଁ ପୁଣି ଥରେ ବିଜେପିକୁ କ୍ଷମତାସୀନ କରିବାକୁ ସେ ଉପସ୍ଥିତ ଜନତାଙ୍କୁ ନିବେଦନ କରିଛନ୍ତି।
ये दीदी विकास की हर योजना के सामने दीवार बनकर के खड़ी हो गई है। आपने दीदी पे भरोसा किया, लेकिन दीदी ने आपको दुर्नीति दी, आपके साथ विश्वासघात किया।
ହିମାଚଳ ପ୍ରଦେଶରେ ହିମସ୍ଖଳନ। ହିମାଚଳ ପ୍ରଦେଶର ଲହୋଲ ସ୍ପିତି ଜିଲ୍ଲାରେ ଥିବା ଗାଙ୍ଗସର ଗାଁ ନିକଟରେ ବଡ଼ ଧରଣର ହିମସ୍ଖଳନ ହୋଇଛି। ଆଜି ପାହାଡ଼ରୁ ବରଫ ଖସି ତଳକୁ ମାଡ଼ି ଆସିଥିଲା, ଯାହାର ଫୁଟେଜ କ୍ୟାମେରାରେ କଏଦ ହୋଇଛି। ସାଂଘାତିକ ଭାବରେ ପ୍ରଭାବିତ ହୋଇଛି ଖାଙ୍ଗସର ଗାଁ। ତେବେ ହିମସ୍ଖଳନ ଯୋଗୁଁ କେହି ମୃତାହତ ହୋଇଥିବା ସୂଚନା ମିଳିନାହିଁ। ଗତବର୍ଷ ଡିସେମ୍ବରରେ ମଧ୍ୟ ଲହୋଲ ସ୍ପିତି ଜିଲ୍ଲାରେ ହିମସ୍ଖଳନ ହୋଇଥିଲା। ସେତେବେଳେ ବରଫ ଅତଡ଼ା ଖସିବାରୁ ତୋଜିଂ ଗାଁ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା। ରାଜ୍ୟର ଚାରୋଟି ଭାଷା ସମ୍ବଲପୁରୀ, କୋଶଳୀ, ହୋ, ମୁଣ୍ଡାରୀ ଓ ଭୂମିଜକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ ଦାବିରେ ରାଷ୍ଟ୍ରପତିଙ୍କୁ ଭେଟିବ ବିଜେଡି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଓଡ଼ିଶା ଗସ୍ତ ବେଳେ ତାଙ୍କୁ ଭେଟି ଦାବି ଜଣାଇବ ବିଜେଡିର ସାଂସ୍କୃତିକ ଶାଖା। ଆଜି ଭୁବନେଶ୍ୱରରେ ଏକ ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବାସନ୍ତୀ ହେମ୍ବ୍ରମ। ସୌମ୍ୟରଞ୍ଜନ କହିଛନ୍ତି, ଏହି ଚାରି ଭାଷାକୁ ଅଷ୍ଟମ ପରିଚ୍ଛେଦରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ଉଭୟ ୟୁପିଏ ଏବଂ ଏନ୍ଡିଏ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିସାରିଛନ୍ତି। ଏଥିପାଇଁ ଗଠିତ ଏକ ବିଶେଷଜ୍ଞ କମିଟି ତାର ରିପୋର୍ଟ ମଧ୍ୟ ଦେଇସାରିଛି। ରାଷ୍ଟ୍ରପତିଙ୍କ ନିକଟରେ କ୍ଷମତା ଅଛି, ତେଣୁ ତାଙ୍କୁ ଭେଟି ଦାବି ଜଣାଇବୁ ବୋଲି ସୌମ୍ୟ କହିଛନ୍ତି। ସେହିପରି ବିଧାୟିକା ବାସନ୍ତୀ ହେମ୍ବ୍ରମ କହିଛନ୍ତି, ଭାରତରେ 30 ଲକ୍ଷ ଏବଂ ଓଡ଼ିଶାରେ 10 ଲକ୍ଷ ହୋ ଭାଷା ବ୍ୟବହାର କରନ୍ତି। ଏହାକୁ ମାନ୍ୟତା ନ ମିଳିଲେ ଆସନ୍ତା ଦିନରେ ଏହି ଭାଷା ଲୋପ ପାଇଯିବ। ସେପଟେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ସମ୍ବଲପୁରୀ କୋଶଳୀ ଭାଷାକୁ ନେଇ ପଶ୍ଚିମ ଓଡ଼ିଶାର ବିଜେପି ସାଂସଦଙ୍କୁ ଟାର୍ଗେଟ କରିଥିଲେ। ଜବାବରେ ସାଂସଦ ସୁରେଶ ପୂଜାରୀ କହିଛନ୍ତି, ଖାଲି ଘରେ ବସି ଚିଠି ଲେଖିଲେ ହେବନି, ମୁଖ୍ୟମନ୍ତ୍ରୀ ନିଜେ କେନ୍ଦ୍ର ସରକାରଙ୍କ ପାଖକୁ ଯାଆନ୍ତୁ।
ଏଇଟ୍ ସେଡ୍ୟୁଲରେ ସାମିଲ ହେବା ପାଇଁ ଆମର ଯେଉଁ ସାମ୍ବିଧାନିକ ପ୍ରକ୍ରିୟା ଅଛି, ଆମ ତରଫରୁ ଆମେ ତାକୁ ସବୁ ପାଳନ କରିଛୁ। କେନ୍ଦ୍ର ସରକାରଙ୍କର କେବଳ ନିଷ୍ପତ୍ତି ଅପେକ୍ଷାରେ ଆମେ ସମସ୍ତେ ଅଛୁ। ଯେହେତୁ ମାନ୍ୟବର ରାଷ୍ଟ୍ରପତି ମହୋଦୟ ଓଡ଼ିଶାକୁ ଆସୁଛନ୍ତି, ଆମେ ମଧ୍ୟ ଚେଷ୍ଟା କରିବୁ ଦଳ ତରଫରୁ ତାଙ୍କୁ ଭେଟିବା ପାଇଁ ଏବଂ ତାଙ୍କୁ ଭେଟି ରାଷ୍ଟ୍ରପତିଙ୍କର ମଧ୍ୟ ସ୍ୱତନ୍ତ୍ର କ୍ଷମତା ଅଛି, ଏଭଳି ସମସ୍ୟା ସମ୍ପର୍କରେ ହସ୍ତକ୍ଷେପ କରି ନିଷ୍ପତ୍ତି ନେଇପାରିବେ।
ଏଠି ଯେଉଁମାନେ ଅଛନ୍ତି, ରାଜ୍ୟ ସରକାର ଯାଉନି, ମୁଖ୍ୟମନ୍ତ୍ରୀ ଗୋଟେ ଡେଲିଗେସନ୍ ନେଇକି ଯାଉନାହାନ୍ତି। ଓଡ଼ିଶାର ବିକାଶ ବାବଦରେ ଆମେ ବି ଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରସ୍ତୁତ ଅଛୁ। ମୁଖ୍ୟମନ୍ତ୍ରୀ ନିଜେ ଯିବେ ନାହିଁ, ବିଜୁ ଜନତା ଦଳ ସରକାରର ମନ୍ତ୍ରୀମାନେ କେନ୍ଦ୍ର ପାଖକୁ ଯିବେ ନାହିଁ, ଘରେ ବସିବେ, କେବଳ ଚିଠି ଲେଖିବେ ଏବଂ ଅନ୍ୟକୁ ପରାମର୍ଶ ଦେବେ। ଅନ୍ୟକୁ ପରାମର୍ଶ ନ ଦେଇକରି ନିଜ ଚେହେରାଟା ଦର୍ପଣରେ ଦେଖନ୍ତୁ।
ବିଶ୍ୱ ପଖାଳ ଦିବସରେ ପଲ୍ଲୀରୁ ଦିଲ୍ଲୀ ଯାଏ ସବୁଠି ଜମିଛି ପଖାଳ ଆସର। ଖାଲି ଏକ ବ୍ୟଞ୍ଜନ ନୁହେଁ, ଓଡ଼ିଆଙ୍କ ଚିନ୍ତା ଚେତନା ସହ ଜଡ଼ିତ ଏ ପାରମ୍ପରିକ ଖାଦ୍ୟ ଗରିବର ଚାଳ ଘରଠୁ ପଞ୍ଚତାରକା ହୋଟେଲର କୋଠରୀ ଯାଏ ସବୁଠି ଜାହିର କରିଛି ଉପସ୍ଥିତି। ଗରିବରୁ ଧନୀ, ସାଧାରଣ ଜନତାରୁ ସେଲିବ୍ରିଟି, ସମସ୍ତଙ୍କ ଡାଇନିଂ ଟେବୁଲରେ ଚମକିଛି ପଖାଳ କଂସା, ମହକିଛି ପଖାଳର ମହମହ ବାସ୍ନା।
ଓଡ଼ିଆର ପ୍ରାଣ, ଗରିବର ଧନ ଆଉ ଖଟିଖିଆର ଜୀବନ ପଖାଳ କଂସା। ସାଥିରେ ଚିମୁଟାଏ ଲୁଣ, ଦୁଇ କୋଲା ପିଆଜ ଆଉ ତତଲା ଶାଗ ଭଜା ଟିକେ ହେଲେ ପେଟ ଫୁଲ, ଆତ୍ମା ଶାନ୍ତି। ଦିନେ ଓଡ଼ିଆ ହାଣ୍ଡିଶାଳର ସଦା ସହଚର ଥିବା ପଖାଳର ପରିଚୟ ଆଉ ଏତିକିରେ ସୀମିତ ନାହିଁ। ଏବେ ପଖାଳ ପାଲଟିଛି ପଞ୍ଚତାରକା ହୋଟେଲରେ ଖାଦ୍ୟପ୍ରିୟ ଲୋକଙ୍କ ଆଗଧାଡ଼ିର ମେନ୍ୟୁ ଆଉ ସେଲିବ୍ରିଟିଙ୍କ ଡାଇନିଂ ଟେବୁଲର ଅନ୍ୟତମ ଆଦରଣୀୟ ଭୋଜନ। ଆଜି ବିଶ୍ୱ ପଖାଳ ଦିବସରେ ପ୍ରିୟ ଖାଦ୍ୟ ପଖାଳକୁ ମନେ ପକାଇଛନ୍ତି ପ୍ରତିଟି ଓଡ଼ିଆ। ଧନୀରୁ ଗରିବ, ସାଧାରଣ ଲୋକଙ୍କଠୁ ବଡ଼ ବଡ଼ ସେଲିବ୍ରିଟି ସମସ୍ତେ ପାଳିଛନ୍ତି ପଖାଳ ଦିବସ।
ପଖାଳ ତ ଏବେ ଗାଁ ଗହଳିର ଖାଦ୍ୟ ହେଇକି ଆଉ ନାହିଁ, ସହରୀମାନଙ୍କର ବହୁତ ପସନ୍ଦ। ମୁଁ ଭୁବନେଶ୍ୱରରେ ରହୁଛି, କିନ୍ତୁ ମୁଁ ପଖାଳକୁ ବହୁତ ଭଲ ପାଏ। ଇଭିନ୍ ମାର୍ଚ୍ଚରୁ ଷ୍ଟାର୍ଟ କରିକି ମୁଁ ଜୁନ୍ ଯାଏଁ ପୁରା ମୁଁ ଏଭ୍ରିଡେ ପଖାଳ ଖାଏ।
ବିଶ୍ୱ ପଖାଳ ଦିବସରେ ରାଜଧାନୀର ଶହୀଦନଗର ଦୁର୍ଗାପୂଜା ସମିତି ପକ୍ଷରୁ ବଣ୍ଟାଯାଇଥିଲା ସୁଆଦିଆ ଦହି ପଖାଳ। ସାଥିରେ ଭେଣ୍ଡି ଭଜା, ବଡ଼ିଚୁରା, ଶାଗ ଭଜା, ଆଳୁ ଭର୍ତ୍ତା, ଆମ୍ବ ଚଟଣି ଭଳିକି ଭଳି ସାଇଡ୍ ଆଇଟମ୍ ମନଭରି ଖାଇଥିଲେ ଲୋକେ। ପଖାଳ ଦିବସରେ 12 ଭଜା 13 ତିଅଣ କରି ସାହି ପଡ଼ିଶାଙ୍କୁ ଭୁରି ଭୋଜନରେ ଆପ୍ୟାୟିତ କରିଥିଲେ ପିପିଲିର ପଖାଳ ନାନୀ।
ଯିଏ ଖାଇଛି ସେ ଜାଣିଛି ଆଜ୍ଞା, ପଖାଳ ଖାଆନ୍ତୁ ଜାଣିବେ, ପଖାଳ ମହତ୍ଵ ଜାଣିବେ। ଆପଣ ଆକୁ ତାକୁ କହିବେ ପଖାଳ ଖା ବୋଲି, ସିଏ ତାର ମହତ୍ଵ ଜାଣିବେନି। ଓଡ଼ିଆଙ୍କୁ ପଚାରିବେ ପଖାଳ କ'ଣ, ସେ ହିଁ କହିବେ ପଖାଳ ସ୍ୱାଦ କ'ଣ, ଆତ୍ମାର ତୃପ୍ତି।
ଆମର ପ୍ରତ୍ୟେକ ବର୍ଷ ଆମେ ପଖାଳ ଦିବସରେ ଆମେ ପଖାଳ କରି ଖାଉ। ମୁଁ ଖାଏ ଏବଂ ମୋ ପରିବାର ଖାଏ। ଆମେ ଯେଉଁ ମହିଳା ମହାସଂଘର ସ୍ତ୍ରୀ ଲୋକମାନଙ୍କୁ ଡାକି ମୁଁ ସାଙ୍ଗ ହେଇ ଖାଉ।
ରାଜ୍ୟର ପ୍ରମୁଖ ରାଜନେତାଙ୍କ ରୋଷେଇ ଘରେ ବି ଛୁଟିଥିଲା ପଖାଳର ବାସ୍ନା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଦିଲ୍ଲୀ ବାସଭବନରେ ଆୟୋଜିତ ହୋଇଥିଲା ପଖାଳ ଉତ୍ସବ। ଏଣେ ଭୁବନେଶ୍ୱର ତାରକା ହୋଟେଲରେ ଗଣମାଧ୍ୟମ ବନ୍ଧୁଙ୍କ ସହ ଏକାଠି ପଖାଳ ଖାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଣେ 9 ଭଜା 6 ତିଅଣ କରି ପଖାଳ ମଜା ନେଇଥିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ସେହିଭଳି ସବୁଦିନ ଭଳି ଆଜି ବି ପଖାଳ କଂସାର ସାନ୍ନିଧ୍ୟରେ ତୃପ୍ତ ହୋଇଥିଲେ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ହୃଷିକେଶ ପ୍ରଧାନ। ଏପଟେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏକ ପୁରୁଣା ଫଟୋକୁ ଟ୍ୱିଟ୍ କରି ପଖାଳ ତାଙ୍କ ପ୍ରିୟ ଖାଦ୍ୟ ବୋଲି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପଟେ ପଖାଳ ଦିବସରେ ଶୁଭେଚ୍ଛା ଜଣାଇଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ପାୱାର କରିଡରର ଅନ୍ୟତମ ପପୁଲାର ଆଇଏଏସ୍ କପୁଲ ଅରବିନ୍ଦ ପାଢ଼ୀ ଓ ଉଷା ପାଢ଼ୀ ବି ଦିଲ୍ଲୀ ବାସଭବନରେ ମନାଇଥିଲେ ପଖାଳ ଦିବସ।
Odias always celebrate our cuisine. Let us celebrate today's Pakhal cuisine. This is part of our cultural tourism.
ଇଏ ସରଳ, ଶସ୍ତା, ସ୍ୱାଦିଷ୍ଟ, ସାତ୍ୱିକ ଖାଦ୍ୟଟିଏ ପଖାଳ। ଆମକୁ ପଖାଳ ଖିଆ ମୁଣ୍ଡ କହି ଯେଉଁ ସମାଲୋଚନା କରୁଥିଲେ, ସେମାନଙ୍କୁ ବିଜ୍ଞାନ ଆଜି ଥପ୍ପଡ଼ ମାରିଛି।
ପଖାଳ ମର୍ଯ୍ୟାଦା ମୁଁ ଅନ୍ୟ ଖାଦ୍ୟରେ ପାଏନି, ତେଣୁ ପଖାଳକୁ ଭଲ ପାଏ। ଟୋଟାଲ ଖରା ଦିନଟା ଯାକ ଦ୍ୱିପହରେ ପଖାଳ ଖାଏ, ରାତିରେ ପଖାଳ ଖାଏ।
ଖାଲି ଓଡ଼ିଆ ନୁହନ୍ତି, ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ ବି ପଖାଳ ପ୍ରିୟ। ଶ୍ରୀମନ୍ଦିରରେ ଦୈନିକ ପଖାଳ ଭୋଗର ପରମ୍ପରା ବହୁ ପୁରୁଣା। ଶ୍ରୀଜୀଉଙ୍କ ନିକଟରେ ଲାଗି ପଖାଳର ସ୍ୱାଦ ଯିଏ ଚାଖିଛି, ସିଏ ହିଁ ଅନୁଭବ କରିଛି ତାର ନିଆରାପଣ।
ଅନେକ ପ୍ରକାର ପଖାଳ ମହାପ୍ରଭୁ ସେବନ କରିଥାନ୍ତି, ଯଥା ଟଭା ପଖାଳ, ସୁବାସିତ ପଖାଳ, ମଲ୍ଲିଫୁଲିଆ ପଖାଳ, ଘିଅ ପଖାଳ, ଦହି ପଖାଳ, ଚିପୁଡ଼ା ପଖାଳ, ଏମିତି ଅନେକ ପଖାଳ ଖାଇଥାନ୍ତି।
ଏବେ ଅତ୍ୟାଧୁନିକ ଖାଦ୍ୟ ସମ୍ଭାରର ପ୍ରତିଯୋଗିତାରେ ବିଶ୍ୱର କୋଣ ଅନୁକୋଣରେ ଖାଦ୍ୟ ଗୋଟିଏ ଟେବୁଲରେ ମିଳୁଥିଲେ ବି ଖାଦ୍ୟ ଭିଡ଼ ଭିତରେ ହଜିନି ପଖାଳ। ପଖାଳକୁ ଆହୁରି ଲୋକପ୍ରିୟ କରିବା ଉଦ୍ଦେଶ୍ୟରେ 2011ରୁ ପ୍ରତିବର୍ଷ ମାର୍ଚ୍ଚ 20ରେ ବିଶ୍ୱ ପଖାଳ ଦିବସ ପାଳନ ହେଉଥିବା ବେଳେ ଆଜିର ଦିନରେ ପଖାଳ ପାଇଁ ଏକ ସୁନ୍ଦର ଟ୍ୟାଗ୍ ଲାଇନ୍ ଲେଖିଛି ମିଲ୍କ ବ୍ରାଣ୍ଡ ଅମୁଲ। ରାତି ହେଉ କି ସକାଳ, ଓଡ଼ିଆଙ୍କ ପ୍ରାଣ ପଖାଳ। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀରେ ଏକ ବାଲୁକା ଚିତ୍ରରେ ଜଣାଇଛନ୍ତି ପଖାଳ ଦିବସର ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ଓଟିଭି।
ସମସ୍ତ ଅଛି ପ୍ରତିଦିନକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବା ମୋ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ମୋ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।